ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓର ଚିତ୍ର ଦେଖୁଥିବା ଗଛଟି ହେଉଛି ଆପଣଙ୍କର ଗଇସ ଗଛ। ଏହି ଗଇସ ଗଛକୁ ଲୋକମାନେ ଶାଗ କରିକିରି ଖାଇଥାନ୍ତି। ମାତ୍ର ଏହାର ଯେଉଁ ତନ୍ତ୍ର ଗୁଣ ରହୁଛି, ତାକୁ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଆପଣ ଏ ଗଇସ ଗଛ ସହାୟତାରେ ନିଜର ଧନ ବୃଦ୍ଧି କରିବା ସହ କାହାକୁ ବି ସହଜରେ ବଶୀଭୂତ କରିପାରିବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ସମସ୍ତ ବିଷୟ ଜାଣିପାରିବେ। ଯେଉଁ ନୂତନ ଦର୍ଶକମାନେ ଆଜି ଚ୍ୟାନେଲକୁ ଆସି ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ଗଇସ ଗଛ ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବା ଏବଂ ଘରର ଧନ ସମ୍ପଦ ବୃଦ୍ଧି କରିପାରିବା। ଆପଣଙ୍କୁ ସେଥିପାଇଁ ଗୋଟେ ଗଇସ ଗଛକୁ ଆଣିବାକୁ ପଡ଼ିବ। ତେବେ ଗଇସ ଗଛକୁ ଆପଣ ଏ ତନ୍ତ୍ର କାର୍ଯ୍ୟରେ ବ୍ୟବହାର କରିବା ପୂର୍ବରୁ ତାକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ସେ ଉପରେ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ମଧ୍ୟ ଦେଇଛି। ଯଦି ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣ ଜଣା ନାହିଁ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନରୁ ସେ ବୃକ୍ଷ ନିମନ୍ତ୍ରଣର ଲିଙ୍କ ଉପରେ କ୍ଲିକ୍ କରି ଆପଣ ଯାଇ ପ୍ରଥମେ ବୃକ୍ଷ ନିମନ୍ତ୍ରଣ ଶିଖି ନିଅନ୍ତୁ। ତାପରେ ଏ ଗଇସ ଗଛକୁ କୌଣସି ଶନିବାର ଦିନ ନିମନ୍ତ୍ରଣ କରି ତାକୁ ଆଣନ୍ତୁ। ଗୃହର ପୂର୍ବ ଭାଗରେ ଏ ଗଇସ ଗଛକୁ ଲଗେଇକିରି ତା ମୂଳରେ ପାଣି ଦିଅନ୍ତୁ। ସ୍ନାନ ସାରି ତାକୁ ମୁଣ୍ଡିଆ ମାରନ୍ତୁ ଏବଂ ନିଜର ଆର୍ଥିକ ଅନାଟନ କଥା ମନେ ମନେ ଜଣାନ୍ତୁ। ଦେଖିବେ, ଆପଣଙ୍କର କିଛି ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଯେଉଁ ଦାରିଦ୍ର୍ୟତାର ଭାବ ସେ ବଦଳିଯିବ। ଆପଣଙ୍କ ପାଖକୁ ବିଭିନ୍ନ ଆଡ଼ୁ ଅର୍ଥାଗମର ସୁଯୋଗ ଆସିବ। ଯଦି ଆପଣ ବେକାରୀ ହେଇ ଘରେ ବସିଛନ୍ତି, ତ ଆପଣଙ୍କୁ ବ୍ୟବସାୟୀ ବୃତ୍ତି ହେଉ କିମ୍ବା ଯଦି ଶିକ୍ଷିତ ଅଛନ୍ତି, ତେବେ ଚାକିରି ବୃତ୍ତିରେ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। ଆପଣଙ୍କର ଅବସ୍ଥାର ନିଶ୍ଚିତ ପରିବର୍ତ୍ତନ ହେବ, ଯଦି ଏହାକୁ ଆପଣ କରନ୍ତି ଏବଂ ଏହି ଗଇସ ଗଛକୁ ବାଡ଼ିରେ ଏହିଭଳି ଲଗେଇକରି ତା'ର ଯତ୍ନ ନିଅନ୍ତି। ତେବେ ଏବେ ଆସନ୍ତୁ ନଜର ପକାଇବା, ଆମେ ଏଇ ଗଇସ ଗଛ ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବା। ଆପଣଙ୍କୁ ସେଥିପାଇଁ ଚନ୍ଦ୍ରଗ୍ରହଣ ସମୟରେ ଏହି ଗଇସ ଗଛର ମୂଳକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ଚନ୍ଦ୍ରଗ୍ରହଣର ଯଥେଷ୍ଟ ଆଗରୁ ଆପଣ ଏହି ଗଇସ ଗଛକୁ ନିମନ୍ତ୍ରଣ କରିଥିବେ। ଆବଶ୍ୟକ ସମୟରେ ସେ ଯେଉଁ ମୂଳ ଆପଣ ସଂଗ୍ରହ କରି ରଖିଛନ୍ତି, ଗଇସ ଗଛର ମୂଳକୁ ପାଣି ସହ ଘୋରି କପାଳରେ ଚିତା କରି ପିନ୍ଧିକିରି ଯାହା ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖୁ ଦେଖୁ ତତ୍କାଳ ବଶୀଭୂତ ହେବ। ଏବଂ ଯେକୌଣସି ଜରୁରୀ କାର୍ଯ୍ୟରେ ଯଦି କୌଣସି ଜାଗାକୁ ଆପଣ ଯାଇଥାନ୍ତି, ତ ସେ ଜାଗାରେ ଆପଣଙ୍କର ବିଜୟ ଲାଭ ଘଟିବ ଏବଂ ଆପଣଙ୍କୁ ସେ ଜାଗାରେ ଯଶ ଏବଂ ସମ୍ମାନ ମିଳିବ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ କରିବେ ବୋଲି ମୋର ବିଶ୍ୱାସ, କାରଣ ଆ ଦେହରେ ସେଭଳି କୌଣସି ସାଧନା ସିଦ୍ଧି ନାହିଁ। କେବଳ ବୃକ୍ଷ ନିମନ୍ତ୍ରଣଟି ଆପଣ ଜାଣିଥିଲେ ଏ ଦୁଇଟି ଯାକ ଚମତ୍କାର କାର୍ଯ୍ୟ ଆପଣ ଏଇ ଗଇସ ଗଛ ସହାୟତାରେ କରିପାରିବେ। ତେବେ ଗଇସ ଗଛର ଅନ୍ୟାନ୍ୟ ଯେଉଁ ତନ୍ତ୍ର ଗୁଣ ରହୁଛି, ତାକୁ ଏଇଠି ମୁଁ ଆପଣଙ୍କୁ କହିଦେଲେ ଆପଣଙ୍କ ନିଶ୍ଚିତ କାମରେ ଆସିବ। ଆର୍ଦ୍ରା ନକ୍ଷତ୍ରରେ ଗଇସ ମୂଳ ସଂଗ୍ରହ କରି ଶନି କିମ୍ବା ରବିବାର ଦିନ ପିଲାଙ୍କୁ ଧାରଣ କରାଇଲେ ପିଲାମାନଙ୍କର ହେଉଥିବା ଦୃଷ୍ଟିଦୋଷ, ପିହୁଳା, କାଶ, ଜ୍ୱର ଆଦି ଛାଡ଼ି ଯାଇଥାଏ। ଯେଉଁ ପିଲାମାନେ ସବୁବେଳେ ଦୃଷ୍ଟିଦୋଷରୁ କାନ୍ଦୁଥାନ୍ତି, ତାଙ୍କର ଦେହ ଭଲ ରହେନି, ସେମାନଙ୍କୁ ଆର୍ଦ୍ରା ନକ୍ଷତ୍ରରେ ଗଇସ ଗଛ ମୂଳକୁ ସଂଗ୍ରହ କରି ଶନି କିମ୍ବା ରବିବାରରେ ପିଲାଙ୍କୁ ଲକେଟ୍ ମାଧ୍ୟମରେ ତାଙ୍କ ବେକରେ ପକାଇଦେଲେ ତାଙ୍କର ସମସ୍ତ ଦୃଷ୍ଟିଦୋଷ ଛାଡ଼ି ଯାଇଥାଏ। ଯଦି ଥଣ୍ଡା, କାଶ, ଜ୍ୱର ଲାଗି ରହୁଥିବ, ତ ତାଙ୍କର ଦେହ ସମ୍ପୂର୍ଣ୍ଣ ଭଲ ହୋଇଥାଏ। ତାପରେ ଆପଣମାନେ ଜାଣିଥିବେ, ଗଇସ ଫୁଲକୁ ସଂଗ୍ରହ କରି ନିୟମିତ ଶିବ ପୂଜା କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯେଉଁମାନେ ଶିବ ଭକ୍ତ, ସେମାନେ ଏ ଗଇସ ଫୁଲକୁ ସଂଗ୍ରହ କରି ଶିବଙ୍କ ଉପରେ ଅର୍ପଣ କରିଥାନ୍ତି। ତେଣୁ ଶିବଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଏ ଗଇସ ଫୁଲ ଅତ୍ୟନ୍ତ ଚମତ୍କାର ଫଳ ଦିଏ। ତାପରେ ଗଇସ ମୂଳକୁ ଶୁଭ ମୁହୂର୍ତ୍ତରେ ସଂଗ୍ରହ କରି ଗୃହରେ ଯଦି ରଖୁଛନ୍ତି, ତେବେ ଯାହାଟା ମୁଁ ପୂର୍ବରୁ କହିଲି ଯେ ଆପଣଙ୍କର ଗୃହର ସମ୍ପଦ ବୃଦ୍ଧି ହୋଇଥାଏ। ଶନିବାର ନିମନ୍ତ୍ରଣ କରି ଗଇସ ଗଛକୁ ରବିବାର ଦିନ ସକାଳୁ ସାଙ୍ଗରେ ନେଇଗଲେ ସର୍ପ ଭୟ ରହେ ନାହିଁ। ଯଦି ଆପଣ କୌଣସି ସେଭଳି ନିକାଞ୍ଚନ ସ୍ଥାନ ବାଟ ଦେଇ, ଜଙ୍ଗଲିଆ ରାସ୍ତା ଦେଇ କୌଣସି କାମରେ ବାହାରକୁ ଯିବାକୁ ପଡ଼ୁଥାଏ, ସେଇଟା ସର୍ପସଙ୍କୁଳ ଏରିଆ ହେଇଥାଏ, ତେବେ ଆପଣ ଏଇଭଳି ଭାବରେ ଶନିବାର ଦିନ ନିମନ୍ତ୍ରଣ କରି ରବିବାର ଦିନ ସକାଳୁ ଗଇସ ଗଛକୁ ସଂଗ୍ରହ କରି ସାଙ୍ଗରେ ଯଦି ନେଇଯାଉଛନ୍ତି, ତ ଆପଣଙ୍କର ସର୍ପ ଭୟ ରହିବ ନାହିଁ। ତାପରେ ଏଇ ଗଇସ ଗଛର ଆଉ ଗୋଟିଏ ମହାନ ଭୂମିକା ରହୁଛି। ଯଦି ସିଏ ଆପଣଙ୍କର ବାଡ଼ି ଘରମାନଙ୍କରେ ରହିଲା, ତେବେ ଯେମିତି ପାତାଳ ଗରୁଡ଼ ଗଛକୁ ସାପ ଦେଖିଲେ ଭୟ କରିଥାଏ, ସେଇଭଳି ଗଇସ ଗଛକୁ ଦେଖିଲେ ମଧ୍ୟ ସାପ ଭୟ କରିଥାଏ। ଗଇସ ଗଛ ପାଖକୁ ସାପ ଆଦୌ ଆସେ ନାହିଁ। ତେଣୁ ଆପଣଙ୍କର ଘରର ଆଖପାଖରେ ଗଇସ ଗଛକୁ ଯଦି ଧାଡ଼ି ଆକାରରେ ଲଗାନ୍ତି ଏବଂ ଘରର ଚତୁଃପାର୍ଶ୍ୱ ଲଗାନ୍ତି, ତ ଆପଣଙ୍କର ଗୃହ ସର୍ପ ଭୟରୁ ମୁକ୍ତ ରହିଥାଏ, ସର୍ପଦଂଶନ କେବେ ହୁଏ ନାହିଁ। ତାପରେ ଆପଣଙ୍କର ଯଦି ଗଇସ ଗଛକୁ ଜ୍ୟେଷ୍ଠା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଆକୁ ସଂଗ୍ରହ କରି ନିଜର ଘରର ସାମ୍ନା କିମ୍ବା ବାଡ଼ି ଦୁଆର ବନ୍ଧରେ ବାନ୍ଧୁଛନ୍ତି, ତ ଗୃହରେ ଆପଣଙ୍କର କୌଣସି ଅମଙ୍ଗଳ ଆଶଙ୍କା ରହେ ନାହିଁ। ଯଦି ଘରେ ବାରମ୍ବାର ଅମଙ୍ଗଳ ଅଶାନ୍ତି ଘଟୁଥାଏ, ତ ଏଇଭଳି ଉପାୟରେ ଆପଣ ଗୃହର ସମସ୍ତ ଶାନ୍ତି ବାତାବରଣକୁ ଆମନ୍ତ୍ରଣ କରିପାରିବେ। ତାପରେ ଦର୍ଶକ ବନ୍ଧୁ, ଏ ଗଇସ ଶାଗ ଆମର ସ୍ୱାସ୍ଥ୍ୟ ପାଇଁକା ବହୁତ ହିତକର ଅଟେ। ଗାଁ ଗହଳିମାନଙ୍କରେ ଗଇସ ଶାଗକୁ ଲୋକମାନେ ଶାଗ ରୂପରେ ବ୍ୟବହାର କରନ୍ତି। ତେବେ ଯଦି କାହାକୁ ସର୍ପାଘାତ ହୋଇଥାଏ, ସର୍ପଦଂଶନ ହୋଇଥାଏ, ସେ ବ୍ୟକ୍ତିକୁ ଯଦି ଗଇସ ପତ୍ରର ରସ ପିଆଇ ଦିଆଯାଏ, ତେବେ ତତ୍କ୍ଷଣାତ୍ ତା ଭିତରୁ ସର୍ପ ବିଷର ଯେଉଁ ଜ୍ୱାଳା ସେ କମିଯାଇଥାଏ। ଯଦି କୌଣସି ବ୍ୟକ୍ତିକୁ ଏ ଗଇସ ପତ୍ରର ରସରୁ ପ୍ରତି 15 ମିନିଟ୍ ବ୍ୟବଧାନରେ ତାକୁ ପିଆଯାଏ, ତେବେ ସାପ କାମୁଡ଼ୁଥିବା ଲୋକର ସମସ୍ତ ବିଷ ହରଣ ହୋଇଥାଏ। ତାପରେ ଏ ଗଇସ ପତ୍ରର ରସରେ ଆମର ଯକୃତର ସୁରକ୍ଷା ହେଇଥାଏ। ଯେଉଁମାନଙ୍କର କାମଳ ଆଦି ରୋଗ ଥାଏ, ଯେଉଁମାନଙ୍କର ପେଟରେ ଭୋକ ହୁଏ ନାହିଁ, ପେଟର ସମସ୍ୟା ଅସୁସ୍ଥ ଲିଭର ହେତୁ ହେଇଥାଏ, ସେମାନଙ୍କ ପକ୍ଷରେ ଗଇସ ଶାଗ ଖାଇବା ଅତ୍ୟନ୍ତ ଅମୃତ ତୁଲ୍ୟ ଅଟେ। ସେମାନଙ୍କର ଅସୁସ୍ଥ ଲିଭରଟି ଭଲ ହୋଇଯାଇ କାମଳ ଆଦି ରୋଗ ଭଲ ହୋଇଯାଏ ଏବଂ ସେମାନେ କ୍ରମଶଃ ସୁସ୍ଥତା ଆଡ଼କୁ ଗତି କରନ୍ତି। ତେବେ ଏ ଗଇସ ଗଛର ଅନ୍ୟାନ୍ୟ ମଧ୍ୟ ସ୍ୱାସ୍ଥ୍ୟଭିତ୍ତିକ ଗୁଣ ଅଛି, ଯାହାକି କ୍ଷୁଦ୍ର ଭିଡ଼ିଓରେ ସ୍ଥାନିତ କରି ହେଉନି। ଯଦି ଆପଣମାନଙ୍କ ଅନୁରୋଧ ରହେ, ତେବେ ଗଇସ ଗଛର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଭିତ୍ତିକ ଭିଡ଼ିଓଟିଏ ମୁଁ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ ଗଇସ ଗଛର ମୂଳ ସହାୟତାରେ କିଭଳି କାହାକୁ ସହଜରେ ବଶୀଭୂତ କରିପାରିବେ ଏବଂ ଘରର ଏବଂ ନିଜର ଆର୍ଥିକ ସ୍ଥିତିର ଉଦ୍ଧାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।